ଆଜି ବନେଇବା ପଖାଳ ସହିତ ଖାଇବା ପାଇଁ ଗୋଟେ ବହୁତ ହି ବଢ଼ିଆ ରେସିପି, ଯେଉଁଟାକି ହେଉଛି ମସଲା ଦିଆ ଗୋଟା ମାଛ ଭଜା। ମୁଁ ଏଇଠି ପୋହଳା ମାଛରେ ବନେଇଛି। ଆପଣ ସେମ୍ ପ୍ରୋସେସ୍ରେ ପିସ୍ ମାଛରେ ବି, କଟା ମାଛରେ ବି ବନେଇ ପାରିବେ, ଯେଉଁ ବି ଅଲଗା ଚୁନା ମାଛରେ ବି ବନେଇ ପାରିବେ। ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ ପଖାଳ ସହିତ। ଯେହେତୁ ଖାଲି ମାଛର ଫ୍ଲେଭର୍ ମାନେ ଗୋଟେ ଟେଷ୍ଟ ଆସେ, ତ ଏମିତି କ'ଣ ହେବ ନା, ଆମେ ଯେଉଁ ମସଲାଟା ଦେଇଛେ ସେ ମସଲାର ଫ୍ଲେଭର୍ ଆସିବ। ସେ ମସଲାରେ ଆମେ ବହୁତ ସାରା ଜିନିଷ ଆଡ଼୍ କରିଛେ, ଯାହାଦ୍ୱାରା କି ଗୋଟେ ମାନେ ବହୁତ ହି ସୁନ୍ଦର ଫ୍ଲେଭର୍ ଆସିବ ମାଛ ଭଜା ଖାଇଲା ବେଳେ। ଆଉ ଲୁକ୍ରୁ କେତେ ଟେମ୍ପଟିଂ ଦେଖାଯାଉଛି ଦେଖନ୍ତୁ। ତ ମୁଁ କେମିତି ବନେଇଲି ରେସିପିଟି, ତ ଚାଲନ୍ତୁ ଦେଖିବା ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଏଇଠି ମୁଁ ନେଇଯାଇଛି 700 ଗ୍ରାମର ମାଛ, ପୋହଳା ମାଛ। ତ ମାଛକୁ ଭଲସେ ଧୋଇକି କ୍ଲିନ୍ କରିକି ତା'ର ଉପରେ ଟିକେ ମାନେ ଗୋଟେ ଫାଳ ଲେମ୍ବୁକୁ ଏମିତି ସ୍କୁଇଜ୍ କରି ନେଇଗଲି। ତାପରେ ଲେମ୍ବୁ ରସ ପକାଇ ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ତାପରେ କଲର୍ ପାଇଁ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ଆଡ଼୍ କରିଦେବା। ଆମେ ଏଇଟାକୁ ଦୁଇଟା ପ୍ରୋସେସ୍ରେ ମ୍ୟାରିନେଟ୍ କରିବା। ତ ଏଇଟା ଫାଷ୍ଟ ମ୍ୟାରିନେସନ୍। ସେକେଣ୍ଡ ମ୍ୟାରିନେସନ୍ରେ ଆମେ ଯେଉଁ ମସଲା ବାଟିବା ସେଇଟାକୁ ଆଡ଼୍ କରିବା। ଆଉ ଏଇଠି ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିକି ତାକୁ ଭଲସେ ମିଶାଇକି ସାଇଡ଼୍ରେ ରଖିଦେବା। ଏବେ ସେକେଣ୍ଡ ମ୍ୟାରିନେସନ୍ କରିବା। ଆଉ ତା ପାଇଁ ମସଲାରେ ମୁଁ ଏଇଠି ନେଇଯାଇଛି ଗୋଟେ ପିଆଜକୁ ରଫଲି କାଟି ଦେଇଛି, ଗୋଟେ ରସୁଣକୁ ଚୋପା ଛଡ଼େଇକି ନେଇଯାଇଛି। ତାପରେ ସୋରିଷ ନେଇଯିବା। ଏଇଠି ଆପଣ ଚାହିଁଲେ ହଳଦିଆ ସୋରିଷ ବି ନେଇପାରିବେ, କଳା ସୋରିଷରେ ବି କିଛି ଟେଷ୍ଟ ମାନେ ଅଲଗା ଆସିବନି। ତ ଏଇଠି ସୋରିଷ 3 ଟି ସ୍ପୁନ୍ ନେଇଗଲି, 1 ଟି ସ୍ପୁନ୍ ଜିରା। ତାପରେ ତାକୁ ଆମେ କ'ଣ କରିବା ନା, ପାଣି ବିଲକୁଲ ବି ମସଲାରେ ଦେବେନି। ତାକୁ ଆମେ ଭଲସେ ଗୋଟେ ମାନେ ବୁଲେଇ ନେଇ ଆସିବା ଏମିତି ଶୁଖିଲା ହିଁ। ଯେହେତୁ ପିଆଜର ମଏଶ୍ଚର ଅଛି, ତ ମସଲା ଏମିତି ଓଦା ଓଦା ହିଁ ରହିବ। ତାପରେ ଏଥିରେ ମୁଁ ପୁରା ଗୋଟେ ମୁଠା ଧନିଆ ପତ୍ର ତାର ଷ୍ଟେମ୍ ସହିତ ହିଁ ଆଡ଼୍ କରୁଛି, ଦୁଇଟି କଞ୍ଚା ଲଙ୍କା ରାଗ ପାଇଁ। ଯେହେତୁ ଆମେ ପ୍ରଥମେ ଚିଲି ପାଉଡ଼ର ବି ଅଳ୍ପ ଟିକେ ଦେଇଛେ, ତ ଦୁଇଟି ହିଁ କଞ୍ଚା ଲଙ୍କା ଦେଉଛି ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ। ତାପରେ ପାଣି ବିଲକୁଲ ବି ଦେବାନି, ସେମିତି ହିଁ ତାକୁ ବାଟି ନେଇ ଆସିବା ପୁରା ଭଲସେ ଚିକଣ କରିକି। ପାଣି ଦେଲେ କ'ଣ ହେବ ନା, ମସଲା ପାଣିଆ ହେଇଯିବ, ତ ଲାଗିବନି ଆଉ ମାଛ ସହିତ ଭଲସେ। ଆପଣ ଯଦି ଚାହିଁବେ ମାଛକୁ ମଝିରୁ ଗୋଟେ ଗୋଟେ କଟ୍ ବି ଲଗେଇ ପାରିବେ। ତ ମାଛ ଯେହେତୁ ସଫ୍ଟ ଥାଏ, ତାପରେ ବି ମାନେ ଗୋଟା ମାଛ ଟିକେ ଭାଜିଲା ବେଳେ ପ୍ରୋବ୍ଲେମ୍ ହୁଏ। ଯଦି ଆପଣ କଟ୍ ଲଗାଉଛନ୍ତି ତ ଛୋଟ ଛୋଟ କଟ୍ ହିଁ ଲଗେଇବେ, ବେଶୀ କଟ୍ ଲାଗିଲେ ମାଛ ଭାଙ୍ଗିଯିବ। ତ ଏଇଠି ଯେଉଁ ମସଲା ଆମେ ବାଟିଥିଲେ ତାକୁ ଭଲସେ ମାଛରେ ମିଶାଇ ଦିଅ, ମାନେ ମାଛ ଉପରେ ଦେଇଦେବା। ଏଇଟା ତ ଆଉ ଭଲସେ ମାନେ ଯେହେତୁ ବାଇଣ୍ଡିଙ୍ଗ ପାଇଁ କିଛି ଏଥିରେ ଆମେ ଆଡ଼୍ କରିନେ। ଯଦି ଆପଣ କର୍ଣ୍ଣଫ୍ଲୋର୍ କି ଚାଉଳ ଗୁଣ୍ଡ କିଛି ବି ଆଡ଼୍ କରୁଛନ୍ତି, ମୋତେ ଲାଗେ ମାନେ ସେଇଭଳିକା ଫ୍ଲେଭର୍ ଆସେନି। ତ ମୁଁ ଏଥିରେ କିଛି ବି ଆଡ଼୍ କରିନି। ମାନେ ମୋଟା ମୋଟା ଲାଗେ ଉପରର କୋଟିଂଟା, ଭାଜିଲା ବେଳେ ସେଇଟା ଭଲସେ ଭାଜି ହୁଏନି। ତ ଏଇଟା ମୁଁ ତାୱା ଫ୍ରାଏ ବନାଉଛି ଯେହେତୁ, ତ ମୁଁ କିଛି ବି ଆଡ଼୍ କରିନି, ଖାଲି ବେସର ମସଲା ସହିତ ହିଁ ତାକୁ କୋଟ୍ କରିକି ଯେଉଁ ମାଛଟା ଯେଉଁଟା ତଳ ପଟକୁ ଥିବ ସେଇଟା ଆମେ ଉପର ପଟ କରିବା, କାହିଁକିନା ସେପଟେ ମସଲା ଏତେ ଭଲସେ ଲାଗିନଥାଏ। ଉପର ପଟେ ଆମେ ମସଲାଟା ଲଗେଇଥାନ୍ତି, ତାପରେ ତଳ ପଟକୁ ଦେଇକି ସେଇଟାକୁ ରଖିବା। ତା ଉପର ପଟରେ ମସଲା ଭଲସେ ଲାଗିନଥାଏ, ତ ଆମର ଯେଉଁ ମସଲା ଆଉ ପ୍ଲେଟ୍ରେ ବଳି ପଡ଼ିଥିବ ସେଇ ମସଲାକୁ ତାକୁ ଉପରେ ଦେଇଦେବା, ଯାହାଦ୍ୱାରା କି ଭାଜିଲା ବେଳେ ସେଇଟା ଯେତେବେଳେ ଅଟୋମେଟିକ୍ ଭାଜି ହେବ ଧୀରେ ଧୀରେ, ତ ସେ ମସଲାଟା ଲାଗିଯିବ ପୁରା। ତାପରେ ଏଇଠି ଆମେ ମାଛକୁ ପୁରା ସିମ୍ରେ ହିଁ ଭାଜିବା। ସିମ୍ ପ୍ରଥମେ ଆମେ ଟିକେ ମିଡ଼ିୟମରେ ରଖିବା, ତାପରେ ସିମ୍ରେ ରଖିକି ଭାଜିବା। ମୋତେ ଏଇଠି ମାଛ ଭାଜିବାକୁ ଲାଗିଯାଇଥିଲା ମିନିମମ୍ 15ରୁ 20 ମିନିଟ୍, କାହିଁକିନା ପୁରା ସିମ୍ରେ ଭଲସେ, ଯେହେତୁ ଆମେ ତାୱାରେ ଭାଜୁଛେ ତ ମୁଣ୍ଡ ବି ଭଲସେ ଭାଜି ହେବା ଦରକାର। ତ ତାକୁ ଭଲସେ ପୁରା ସିମ୍ରେ ଏପଟ ସେପଟ ଲେଉଟେଇ ଲେଉଟେଇକି ଭାଜିବାକୁ ପଡ଼ିବ। ତ ମୁଁ ଏଇଠି ଗୋଟେ ସାଇଡ଼୍ ହେଇଗଲାଣି, ତ ଗୋଟେ ସାଇଡ଼୍ ଫାଷ୍ଟ ଲେଉଟେଇ ଦେଉଛି। ତାପରେ ମୁଁ 3ରୁ 4 ଥର ଏମିତି ଲେଉଟ ପେଉଟ କରିକି ହିଁ ଭାଜିଥିଲି, କାହିଁକିନା ଗୋଟେ ଥର ଲେଉଟାରେ ଭାଜି ମାନେ ପୁରା କମ୍ପ୍ଲିଟ୍ ଭାଜି ହେବନି। ତ ଏଇଠି ଧୀରେ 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 ଭାଜି ହେବ। ତ ମୁଁ ଏଇଠି ଉପରେ ଖାଲି 2ଟା ଫ୍ଲେଭର୍ ପାଇଁ କଞ୍ଚା ଲଙ୍କା ଦେଇଦେଉଛି। ତାପରେ ଆମେ ମାଛକୁ ଲେଉଟେଇକି ସିମ୍ ଟୁ ମିଡ଼ିୟମରେ ରଖିକି ହିଁ ଭାଜିବା। ଆଉ ଏଇଠି ଦେଖନ୍ତୁ ମାଛ କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ଭଲସେ ଭାଜି ହେଇଯାଇଛି, ଆଉ ମାନେ କିଛି ବି ମାନେ କଞ୍ଚା ନାହିଁ, ସବୁ ପୁରା ଭଲସେ ଭାଜି ହେଇଯାଇଛି, ପୁରା ପୋଡ଼ ପୋଡ଼ ହେଇଯାଇଛି। ଆଉ ଏମିତି ହିଁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ମସଲା ଯେତେବେଳେ ପୁରା ଏମିତି ଭଲସେ ଭାଜି ହେଇଥିବ। ତ ଆପଣଙ୍କୁ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଓଡ଼ିଆ ଘରର ରେସିପି ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଆଶା କରୁଛି ଯେ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ରହୁଛି, ନମସ୍କାର।